ଆଜି ମୁଁ ଆପଣମାନଙ୍କ ପାଇଁ ଟିପ୍ସ ଆଉ ଟ୍ରିକ୍ ସହିତ ପାଳଙ୍ଗର କ୍ରିସ୍ପି ପକୁଡ଼ି ନେଇ ଆସିଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ, ଆମ ବଡ଼ି ପାଇଁ ମଧ୍ୟ ବହୁତ ହେଲ୍ଦି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ପାଳଙ୍ଗ ପକୁଡ଼ି ବନେଇବା ପାଇଁ ମୁଁ ଏଠି ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ମନେ ରଖନ୍ତୁ, ଆପଣ ଯେତେବେଳେ ପାଳଙ୍ଗ ଶାଗକୁ ଭଲ ଭାବରେ କାଟିବା ଆଗରୁ ଧୋଇ ନେବେ। ଚାଲନ୍ତୁ ଆମେ ଏବେ ସବୁ ଶାଗକୁ କାଟି ନେବା। ଏଠି ମୁଁ ସବୁ ଶାଗକୁ ବହୁତ ଛୋଟ ଛୋଟ ପିସ୍ରେ କାଟି ନେଉଛି। ପାଳଙ୍ଗ ଶାଗ ଆମ ବଡ଼ି ପାଇଁ ବହୁତ ହେଲ୍ଦି ହେଇଥାଏ। ଛୋଟ ପିଲାମାନେ ଶାଗ ଖାଇବା ପାଇଁ ରାଜି ହୁଅନ୍ତିନି। ଆପଣ ଏହିପରି ଥରେ ପକୁଡ଼ି ବନେଇକି ପାଳଙ୍ଗ ଶାଗ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏଠି ମୁଁ ସବୁ ଶାଗକୁ ଭଲ ଭାବରେ କାଟି ସାରିଲାଣି। ଏବେ ମୁଁ ସବୁ ଶାଗକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଉଛି। ଦେଖନ୍ତୁ, ମୁଁ କେତେ ସରୁ ସରୁ ପିସ୍ରାକୁ କାଟି ନେଇଛି। ଚାଲନ୍ତୁ ଏବେ ମ୍ୟାରିନେସନ୍ କରିବା ବା ପକୁଡ଼ି ପାଇଁ ତିଆରି କରିବା। ଏଠି ମୁଁ ଗୋଟେ ପିଆଜକୁ ଭଲ ଭାବରେ ସରୁ ସରୁ କାଟି ଦେଇଛି। ଏବେ ସବୁ ପିଆଜକୁ ମଧ୍ୟ ଦେଇଦେବି। କିଛି ଲଙ୍କାକୁ ମୁଁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଠି ସବୁ ଲଙ୍କାକୁ ଦେଇଦେଉଛି। ଏଠି ମୁଁ 1 ଇଞ୍ଚ ଅଦାକୁ ଭଲ ଭାବରେ ଧୋଇକି ଛେଚିକି ନେଇଛି। ଅଧା ଚାମଚ ଏଠି ମୁଁ ଲୁଣ ଦେଇଦେବି, ଆପଣ ଟେଷ୍ଟ ଅନୁସାରେ ଲୁଣ ଦେବେ। ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି କଲର୍ ଆସିବା ପାଇଁ। 1 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ମନେ ରଖିଥିବେ, ଆପଣ କଞ୍ଚା ଲଙ୍କା ୟୁଜ୍ କରୁଛନ୍ତି। ଏଠି ଅଧା ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି। ପକୁଡ଼ି ବନେଇବା ପାଇଁ ମୁଁ ଏଠି ବେସନ ୟୁଜ୍ କରୁଛି। ମୁଁ ଏବେ ବେସନରୁ 3 ଚାମଚ ଏଠି ଦେଇଦେବି। ଏଠି ମୁଁ ସବୁ ଜିନିଷ ଦେଇ ସାରିଲାଣି। ଏବେ ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ଏଠି ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଏଠି ଆପଣ ପାଣି ୟୁଜ୍ କରିବେନି। ଏଠି ଆମେ ଲୁଣ ଦେଇଛେ, ପାଳଙ୍ଗ ଆଉ ପିଆଜରୁ ପାଣି ବାହାରିବ। ସେଇ ପାଣିରେ ଆମ ପକୁଡ଼ି ପାଇଁ ବ୍ୟାଟରଟା ପୁରା ରେଡ଼ି ହେଇଯିବ। ଯଦି ଆପଣଙ୍କୁ ବ୍ୟାଟର ଟିକେ ପାଣିଆ ଲାଗୁଥିବ, ଆପଣ ଏଠି ଆଉ 1 ଚାମଚ ବା 2 ଚାମଚ ବେସନ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଭଲ ଭାବରେ ବ୍ୟାଟରଟା ଆମର ତିଆରି ହେଇସାରିଛି। ଦେଖନ୍ତୁ, ହାତକୁ ଏହିପରି ନେବେ, ଯଦି ପକୁଡ଼ି ପରି ତଳେ ପଡ଼ିଯାଉଥିବ, ଆମ ବ୍ୟାଟର ପୁରା ପରଫେକ୍ଟ ଅଛି। ଚାଲନ୍ତୁ ଏବେ ଆମେ ଫ୍ରାଏ କରିବା। ମିଡ଼ିୟମ୍ ହିଟ୍ ଫ୍ଲେମ୍ରେ ମୁଁ ଭଲ ଭାବରେ ତେଲକୁ ଗରମ କରି ନେଇ ସାରିଲାଣି। ଏବେ ପାଳଙ୍ଗର ପକୁଡ଼ିକୁ ଆମେ ଏହିପରି ଦେଇଦେବା, ଆପଣ ଯଦି ନର୍ମାଲ ପକୁଡ଼ି ତିଆରି କରନ୍ତି। ଏଠି ମୁଁ ସବୁ ଯାକ ଭଲ ଭାବରେ ଦେଇ ସାରିଲାଣି। ଏବେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଏଠି ଆପଣ ଫ୍ଲେମ୍କୁ ହାଇ କରିବେନି, ହାଇ କଲେ ଉପରଟା ପୋଡ଼ି ଯାଇଥାଏ, ଭିତର କଞ୍ଚା ରହିଯାଇଥାଏ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭଲ ଭାବରେ ଫ୍ରାଏ କରିନେବେ। ଏଠି 1 ମିନିଟ୍ ହେଇସାରିଲାଣି। ମୁଁ ଏବେ ପାଳଙ୍ଗର ପକୁଡ଼ିକୁ ଭଲ ଭାବରେ ଟିକେ ଓଲଟେଇ ନେଉଛି। ଦେଖିପାରୁଥିବେ ଆପଣ, କଲର୍ କେତେ ବଢ଼ିଆ ସୁନ୍ଦର ଆସିଲାଣି। ଏହିପରି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଭଲ ଭାବରେ ଛାଣି ନେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ଆମ ପାଳଙ୍ଗର ପକୁଡ଼ି ଭଲ ଭାବରେ ଛାଣି ହେଇ ଆସିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି, ସବୁ ପକୁଡ଼ିକୁ ଛାଣି ନେଉଛି। ଏଠି ଆମ ପାଳଙ୍ଗର ପକୁଡ଼ି ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ଥରେ ଘରେ ନିଶ୍ଚିନ୍ତ ଏହିପରି ପାଳଙ୍ଗର ପକୁଡ଼ି ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।